ଜଳାଶୟର କିସମ ପରିବର୍ତ୍ତନ କରି ଘରବାଡ଼ି କରିଥିବା ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ଜଗନ୍ନାଥ ରୋଡକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳ ମୀନାବଜାର ସ୍ଥିତ ଗୋଡ଼ି ପୋଖରୀକୁ ଜଳାଶୟରୁ ପରିବର୍ତ୍ତନ କରି ଘରବାଡ଼ି କିସମ କରିଦିଆଯାଇଥିବା ଅଭିଯୋଗ ହୋଇଛି। କିଛି ଲୋକ ଚଞ୍ଚକତା କରି ପୋଖରୀଟିକୁ ପୋତି ନିଜ ନାଁରେ ପଟ୍ଟା କରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ରାସ୍ତାରୋକ ବି କରିଛୁ, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଜିଲ୍ଲାପାଳ ଆସିନାହାନ୍ତି। ଆମର ଦାବି ହେଉଛି ଗୋଡ଼ି ପୋଖରୀ ପୁନରୁଦ୍ଧାର। ଯେଉଁ କିସମ ଚେଞ୍ଜ ହେଇଛି, ଜଳାଶୟକୁ ଘର ବାହାରି କନଭର୍ସନ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସେ ଗୋଡ଼ି ପୋଖରୀକୁ ଚଞ୍ଚକତା କରାଯାଇ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଏବଂ ଜମି ଦଲାଲ ଏମାନେ ସବୁ ମିଶିକିରି ଏ ଜାଗାଟାକୁ ବିକ୍ରି କରାଇଛନ୍ତି। ତେଣୁ ଏ ଜମି ଦଲାଲମାନଙ୍କୁ ମଧ୍ୟ ଗିରଫ କରାଯାଉ, ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ତଦନ୍ତ କରାଯାଇ ଗିରଫ କରାଯାଉ, ଗୋଡ଼ି ପୋଖରୀର ପୁନରୁଦ୍ଧାର କରାଯାଉ।
ଲୋକମାନଙ୍କର ଡିମାଣ୍ଡ ରହୁଛି, ଦାବି ରହୁଛି ଯେ ଗୋଡ଼ି ପୋଖରୀର ତାର ଯେଉଁ ମ୍ୟୁଟେସନ୍ ହେଇଛି, ଯାହା ଯାହା ହେଇଛି, ତାଙ୍କର କିସମ ପରିବର୍ତ୍ତନ ଏସବୁ ବାବଦରେ ହେଇଛି। ତେଣୁ ସେମାନେ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କର କୌଣସି କ'ଣ ହେଲା ତଦନ୍ତ ଏମାନେ ଜାଣିପାରିନାହାନ୍ତି ଲୋକ, ସେଇଥିପାଇଁ ସେମାନେ କରିଛନ୍ତି। ତଦନ୍ତ ଅଲରେଡ଼ି ତହସିଲଦାରଙ୍କୁ ଦିଆହେଇଥିଲା, ସବକଲେକ୍ଟରଙ୍କୁ ଦିଆହେଇଥିଲା। ସବକଲେକ୍ଟର ମଧ୍ୟ ତହସିଲଦାରଙ୍କୁ ଜିନିଷପତ୍ର ମାଗିଥିଲେ, ରିପୋର୍ଟ ମାଗିଥିଲେ। ତାହା ଆସିକି ମଧ୍ୟ ଆମର ତଦନ୍ତ ବିବରଣୀ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ବିଚାରାଧୀନ ଭାବରେ ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।